ମହାଦେବଙ୍କ ପାଖରେ ଥିଲେ ତ। ସୁଇଚଟା ବନ୍ଦ କରିଦିଅନ୍ତୁ।
ହାତ ଧୋ।
ଯେହେତୁ ପୂର୍ଣ୍ଣିମା ଦିନ ଥିଲା, ତେଣୁ ମନ୍ଦିର ବହୁତ ଭିଡ଼ ଥିଲା, କିନ୍ତୁ ଫାଙ୍କା ଦେଖିକି ଆମେ ପୂଜା କରିଦେଇଥିଲୁ। ଏତେ ତରବର ବି ନଥିଲା, କାରଣ ମୁଁ ଏତେ ଜଲ୍ଦି ହୁଏନି। ମନ୍ଦିର ଯାଇଛି ମାନେ ମୁଁ ମୋ ଲାଇନରେ ଆଉ ଶାନ୍ତିରେ ପୂଜା କରିବି। ମୋତେ ଲେଟ୍ ହେଲେ ଆହୁରି ବହୁତ ଭଲ ଲାଗେ, କାରଣ ସେତେବେଳେ କିଛି ଲୋକ ଫାଙ୍କା ବି ହେଇଯାଇଥାନ୍ତି, ତାରି ଭିତରେ ଆମେ ପୂଜା କରିଥାଉ। ମୋତେ ବହୁତ ଛାନିଆ ଆଉ ତରତର କାମ ମଝିରେ ପଶିକି ପୂଜା କରିବାଟା ଆଦୌ ବି ଭଲ ଲାଗିନଥାଏ ଆଉ ମନକୁ ମଧ୍ୟ ଶାନ୍ତି ମିଳିନଥାଏ। ଆଉ ଡେରି ହଉ ପଛେ ନିଜ ସୁରକ୍ଷିତରେ ମୁଁ ପୂଜା କରିଦେଇଥିଲି। ପୂଜା ସାରୁ ସାରୁ ପାଖାପାଖି 1 ହେଇଯାଇଥିଲା। ଆଉ ମୁଁ ଭାବିଲି ଘରକୁ ଆସିକି କ'ଣ ରୋଷେଇ କରିବି, ଆଉ ଖାଇବାଟା କିଣିକି ନେଇ ଆସିବି ମନ୍ଦିରରୁ। ଆଉ ସେମିତି ହିଁ କରିଥିଲି। ମନ୍ଦିର ଭିତରେ ବି ଯାଇ ବୁଲି ଦେଇଥିଲୁ ଗୁନୁର ମୋର, କାରଣ ଶାନ୍ତି ପରିବେଶରେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଖାଇବା ନେଇ ଆସିଥିଲୁ। ଗୁନୁ ମଧ୍ୟ କହିଲା ମୋ ସାଙ୍ଗରେ ଖାଇବ, ଆଉ ସେଇ ହିସାବରେ ଗୋଟିଏ ପାର୍ସଲ ଆଣି ଦେଇଥିଲି, ଯେଉଁଟାକି ମା ପୁଅ ଆମର 2 ଜଣ ଯାକ ରହିଗଲା।
Smile please.
ପ୍ରିୟ ସେ କ୍ଷୀରି ଖାଇଥିଲା।
ସ୍ମାଇଲ୍।
ବାକି ଖାତାର ଖାଇଲା ଆଉ ସବୁ ମୁଁ ଖାଇଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ମିଠା ବହୁତ।